ନାଇଁ, କିଛି ଲେଖା ନାହିଁ। ଆମେ ଆମର ଟାଇମ୍ଟା ଜାଣିଛୁ ବୋଲି ଆସୁଛୁ କେବଳ। ଟାଇମ୍ ଟେବୁଲ୍ ଜାଣିଛୁ ବୋଲି ଲକ୍ଷ୍ମୀ ବସ୍ରେ ଆସୁଛୁ କି ପ୍ରାଇଭେଟ୍ ବସ୍ରେ ଯାଉଛୁ। ପ୍ରାଇଭେଟ୍ ବସ୍ ଯିବା ଆସିବା ଲେଖା କିଛି ଟାଇମ୍ ନାହିଁ, ଲେଖିନାହାନ୍ତି କେହି।
ଏଠି ଯୋଉ ୱେଟ୍ କରିଛନ୍ତି ବସ୍ ଷ୍ଟାଣ୍ଡରେ, କିଛି କୋଉଠି ମରା ହେଇଛି, ଲେଖା ହେଇଛି?
କିଛି ମରା ହେଇନି।
ହବା ଦରକାର ନା?
ହବା ଦରକାର ଆଜ୍ଞା।
କାଁ ପାଇଁ, କାହିଁକି?
ଯିବା ଆସିବା ଟାଇମ୍ଟା ଲୋକ ଜାଣିବେ।
ନହେଲେ?
ନହେଲେ ଆଉ ହଁ।
ଲୋକ ହଇରାଣ ହେଉଛନ୍ତି।
ଏଠି ସବୁବେଳେ ଲୋକମାନେ ହଇରାଣ ହେଉଛନ୍ତି। ଲୋକ ଯିବା ଆସିବାରେ ହେଉଛି, ଯଦି କେତେବେଳେ ହେଉଛି ଲୋକ କେହି ଯଦି ଗାର୍ଡ଼ ଡାକୁଛି, ତାହେଲେ ଆମେ ଜାଣିପାରୁଛୁ, ନହେଲେ ଆମେ ଜାଣିପାରୁନୁ। ଆମେ ପୁଣି ନହେଲେ ପ୍ରତି 5 ମିନିଟ୍ରେ ଥରେ ଯାଇକିରି ଚେକ୍ କରୁଛୁ ବସ୍। ତାହେଲେ ଏଠି ଏସବୁ ସିଷ୍ଟମ୍ ଭୁଲ ହେଉଛି।
କ'ଣ କହିବେ ମାନେ?
ଏଟାର ଭୁଲ, ଏଇଟା ପବ୍ଲିକର ଭୁଲ। ଆଉ ପବ୍ଲିକ କାହିଁ ହଇରାଣ ହେବେ? ଯଦି ଗଭର୍ଣ୍ଣମେଣ୍ଟକୁ ଟାକ୍ସ ଦେଉଛନ୍ତି, ତାହେଲେ କ'ଣ କରାଯିବ?
ପ୍ରାଇଭେଟ୍ ଗାଡ଼ି ବି ରହିଛି କିଛି, ସେମାନେ ତ ଚାହିଁଲେ ବି ମାରିପାରନ୍ତେ ଡିସପ୍ଲେ। ଗୋଟେ ଫ୍ଲେକ୍ସ ମାରିଦେଲେ କ'ଣ ସେଟା ଯଥେଷ୍ଟ ବୋଲି ଯୋଉ ମାରିଛନ୍ତି flex?
ନା, ସବୁ ଜିନିଷ ହେଇପାରିବନି। ଯଦି ଗଭର୍ଣ୍ଣମେଣ୍ଟ ଚାହିଁବ ହେବ, କିନ୍ତୁ ଗଭର୍ଣ୍ଣମେଣ୍ଟ ଚାହୁଁନି, ତାହେଲେ ଏଠି କିଛି ହେଇପାରିବନି। ଯଦି ବସ୍ ଷ୍ଟାଣ୍ଡ ଅଛି, ବସ୍ ଷ୍ଟାଣ୍ଡରେ ସିକ୍ୟୁରିଟି ରଖାଯାଇଛି, ଯଦି ଏ ସବୁ ଭଳିଆ ସିଷ୍ଟମ୍ କରାହେଉଛି, ଏ ସିଷ୍ଟମଟା କାହିଁ ନ କରାଯିବ?
ଗଭର୍ଣ୍ଣମେଣ୍ଟ ପାଇଁ ଆପଣଙ୍କର
ନିଶ୍ଚୟ ମାରିବେ।
କ'ଣ କହିବେ ପ୍ରାଇଭେଟ୍ ଓନର୍ସ ମାନେ?
ସେମାନେ ବି ଚାହିଁଲେ ବି କରିପାରିବେ। ପ୍ରାଇଭେଟ୍ ବସ୍ ବାଲା ଯଦି ଚାହିଁବେ ବି କରିପାରିବେ, କିନ୍ତୁ ସେମାନେ ବି ଚାହୁଁନାହାନ୍ତି।
ସେପଟେ ମରା ହେଇଛି ଯେ ସେଟା ଏଇ ବର୍ଷା ପବନରେ ଉଡ଼ି ଯାଇଛି। ସେପଟେ ଦେଖନ୍ତୁ, ମରା ହେଇଛି, କିନ୍ତୁ ପବନରେ ସେ ଉଡ଼ିକିରି ପଲଟି ଯାଇଛି। ତାକୁ ବାଗେଇ ନାହାନ୍ତି। ଲୋକ ସେଥିରୁ ଯାହା ଦେଖି ଯିବା ଆସିବା କରୁଛନ୍ତି। ଆମକୁ ଯାହା ପଚାରୁଛନ୍ତି, ଆମେ କହୁଛୁ।
ସେଟା କିଏ ମାରିଛି?
ସେଇଟା ଆମର RTO office ବାଲା ମାରିଛି।
ସେଟା ଯୋଉ ଫ୍ଲେକ୍ସଟା ମରା ହେଇଛି, ସେଇ ଫ୍ଲେକ୍ସରେ କ'ଣ ଲୋକ ଜାଣିପାରୁଛନ୍ତି? ଗୋଟେ ଡିସପ୍ଲେ, ଡିଜିଟାଲ ଡିସପ୍ଲେ ତ ମାରିବା କଥା ନା ନାଇଁ?
ହଁ।
କାହିଁକି ମରା ହଉନି?
ମାରିନାହାନ୍ତି। ସେଇଟା ଇଏ କରିକିରି ସେ ପ୍ରେସରୁ ଆଣି ମାରିଦେଇଛନ୍ତି ଆଉ।
କିଏ ମାରିବା କଥା?
ସେଇଟା ପ୍ରଶାସନ ମାରିବା କଥା।
ପ୍ରଶାସନ ତ ମନା କରୁଛି, କହୁଛି ଏଇଟା ଆମର ରୋଲ୍ ନୁହଁ, ଏଇଟା ପ୍ରାଇଭେଟ୍ ଆସୋସିଏସନ୍ ବସ୍ ବାଲାଙ୍କର ରୋଲ୍, ସେମାନେ ମାରିବା କଥା। କିନ୍ତୁ ଆପଣ ଗୋଟେ କାଗଜରେ ମାରି ଦେଇଛନ୍ତି, ଯୋଉଟା କିଛି ଦେଖାଯାଉନି। ଡିସପ୍ଲେ ମାରିବା କଥା, ଗୋଟେ ଏଲଇଡି ଡିସପ୍ଲେ ମାରିବା କଥା, ଲୋକ ଯିବା ହଇରାଣ ହେଉଛନ୍ତି, କାହିଁକି ମାରିନାହାନ୍ତି?
ସେଇଟା OSRTC ବାଲା ତାକୁ ଇଏ କରି କରି, ଡିସପ୍ଲେ ତ ଅଛି, ସେଥିରେ ଇଏ କରିକିରି ଛାଡ଼ିଲେ ବାହାରିବ। ସେ ତାକୁ ଇଏ କରୁନାହାନ୍ତି।
ପ୍ରାଇଭେଟ୍ ଆସୋସିଏସନ୍ ବାଲା କରିବା କଥା କି ନାହିଁ?
ସେଟା ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ ପଚାରିଲେ ଇଏ ହେବ।
ମୁଁ ଏହା କହିବି କି ଆକ୍ଚୁଆଲି ଆମର OSRTC ତରଫରୁ ସେମିତି ପ୍ରାଇଭେଟ୍ ବସ୍ର ଡିଟେଲ୍ସ ମାରିବାର ସେମିତି କିଛି ଆମର ପ୍ରପୋଜାଲ୍ ନାହିଁ। ଆଉ ସେକେଣ୍ଡ ଜିନିଷ ହେଲା କି ତାଙ୍କର ରୁଟ୍ ଡିଟେଲ୍ସ ଏତେ ଆମ ପାଖରେ ନାହିଁ। ଆଉ ଯଦି ସେମାନେ ଚାହିଁବେ, ତାହେଲେ ସେମାନେ ଫ୍ଲେକ୍ସ କରିକି ମାରିପାରିବେ ଡିଟେଲ୍ସ ଗୁଡ଼ାକ। ଯେହେତୁ ଆମ ପାଖରେ କିଛି ନାହିଁ, ତ ଆମେ ତାଙ୍କର ସେମିତି କିଛି ମାରିବାର ନାହିଁ।
ଫ୍ଲେକ୍ସ ଯୋଉ ମାରିଛନ୍ତି, ଦେଖୁଛନ୍ତି, ପ୍ରାଇଭେଟ୍ ବସ୍ ମାରିଛନ୍ତି, ସେଟା କ'ଣ ଆଜ୍ଞା ଭିଜିବୁଲ୍, ଲୋକ ଦେଖିପାରୁଛି, ଜଣେ ବାହାର ଲୋକ ଅଛି?
ନା। ସେଟା ତ ଦେଖା ତ ଯାଉନି। ସେଟା ଟିକେ ତାଙ୍କୁ କହିଲେ ସେମାନେ ବେଟର୍ ଆଉ ଟିକେ ବଡ଼ର କରିକି ଫ୍ଲେକ୍ସ ମାରିପାରିବେ, ଯେଉଁଟାକି ଭିଜିବୁଲ୍ ହେବ, ଲୋକଙ୍କୁ କନଭିନିଏନ୍ସ ହେବ।
ଆପଣ ନିଜେ ଫିଲ୍ କରିପାରୁଛନ୍ତି ନା ଲୋକ ହଇରାଣ ହେଉଛନ୍ତି?
ହଁ, ଡେଫିନେଟଲି ଲୋକ ହଇରାଣ ତ ହେଉଛନ୍ତି, କାରଣ ଦେଖାଯାଉନି। ତାପରେ କିଛିଟା ଇଂଲିଶରେ ବି ମେ ବି ଲେଖା ହେଇଛି, ଏତେ ମୁଁ ତ କ୍ଲିୟରଲି ଦେଖିନି। ତ ସେଟା ଟିକେ ବଡ଼ ହେଲେ ଭଲ ହବ।
ପ୍ରୋଭିଜନ ଅଛି ନା ନାହିଁ ପ୍ରାଇଭେଟ୍ ଇଏ ମାରିବା?
ହଁ, ପ୍ରାଇଭେଟ୍ ମାରିପାରିବେ। ପ୍ରାଇଭେଟ୍ ବଡ଼ କରିକି ମାରି ବି ପାରିବେ ସେମାନେ, ଯେମିତି ଲୋକଙ୍କର ସୁବିଧା ହେବ ସେମାନେ ମାରିପାରିବେ। କିନ୍ତୁ ଯେଉଁ ମାରିଛନ୍ତି ସେଟା ମୁଁ ତ ଖସି ଯାଇଛି, ମୁଁ ବି ଦେଖିଛି ଖସି ଯାଇଛି। ମାରିଲେ ଭଲ ହୁଅନ୍ତା ଲୋକଙ୍କ ପାଇଁ, ଯଦି ଆଉ ଟିକେ ବଡ଼ କରିକି ମାରନ୍ତେ।